ଏଣ୍ଟ୍ରି ଲେଭେଲ ଗ୍ରେଡ୍ ପେ 4200, ଯାହା 22ଟି ରାଜ୍ୟରେ, ବିଜେପି ଶାସିତ ରାଜ୍ୟରେ ମଧ୍ୟ ଦିଆଯାଉଛି। କେବଳ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଦେଇନାହାନ୍ତି। ଏବଂ ଦ୍ୱିତୀୟ ଦାବି ଆମର ଯେଉଁ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା। ଏ ଦୁଇଟି ଦାବି ନେଇ ଆମେ ଡିସେମ୍ବର 5ରୁ ଡିସେମ୍ବର 9 ଆନ୍ଦୋଳନ କରିଥିଲୁ। ସେ ସମୟରେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ high power high level expert committee ଗଠନ କରିଥିଲେ। ସେ କମିଟି ମଧ୍ୟ ଆମ ଦାବି ସମ୍ପର୍କରେ ରିପୋର୍ଟ ଦାଖଲ କରିଛନ୍ତି ଆଜି 22 ଦିନ ତଳେ। କିନ୍ତୁ ସରକାରଙ୍କ ତରଫରୁ ତାଙ୍କର ଆନ୍ତରିକତାର ଅଭାବ, ସେ କାର୍ଯ୍ୟକୁ ସଫଳ କରିନାହାନ୍ତି। ଆମେ ବର୍ତ୍ତମାନ ଏପ୍ରିଲ ମାସ 8 ତାରିଖରୁ ଆଜି ମେ ମାସ 20 ତାରିଖ ପର୍ଯ୍ୟନ୍ତ ଦୀର୍ଘ 43 ଦିନ ଧରି ଏ ରାଜରାସ୍ତାରେ ଆନ୍ଦୋଳନ ବସିଛୁ। ଆମର ଆଶା ଅଛି ସରକାର ଆମ ଦାବି ଶୁଣିବେ। ଯଦି ସରକାର ନ ଶୁଣନ୍ତି, ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଜିଲ୍ଲା, ବ୍ଲକ ସ୍ତରରୁ ଆନ୍ଦୋଳନକୁ ତେଜିଆନ କରିବୁ ଏବଂ ମହା ଆନ୍ଦୋଳନରେ ପରିଣତ କରିବୁ। ଏବଂ ସେ ପାଇଁ ବିଦ୍ୟାଳୟରେ ପାଠପଢ଼ା ଯାହା ଅସୁବିଧା ସୃଷ୍ଟି ହେବ, ସରକାର ଦାୟୀ ରହିବେ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରି ରଖିବାକୁ ଚାହେଁ ଯେ ଆପଣଙ୍କ ଦ୍ୱାରା ଗଠିତ ହୋଇଥିବା high level expert committee report 22 ଦିନ ତଳୁ ଦେଇ ସାରିଲା ପରେ କାହିଁକି ପଛଘୁଞ୍ଚା ଆମର ଶିକ୍ଷକମାନଙ୍କର ଦାବି ପୂରଣ କରିବାରେ? କାହିଁକି ଶିକ୍ଷକମାନେ ରାଜରାସ୍ତାରେ 42 ଡିଗ୍ରୀ ତାପମାତ୍ରାରେ 43 ଦିନ ଧରି ରାଜରାସ୍ତାରେ ଧାରଣାରେ ବସିବେ?